ଜନନାୟକ, ଆଦର୍ଶର ଅଟଳ ଚିତ୍ର, ବିରଳ ବ୍ୟକ୍ତିତ୍ୱର ଅଧିକାରୀ ବାଜପେୟୀ ନିଜର ରାଜନୈତିକ ଜୀବନ ଓ ବ୍ୟକ୍ତିଗତ ଆଦର୍ଶ ପାଇଁ ବେଶ୍ ଚର୍ଚ୍ଚିତ। ହେଲେ ସବୁବେଳେ ଅବିବାହିତ ବାଜପେୟୀଙ୍କ ଜୀବନ କାହାଣୀକୁ ନେଇ ବି ଚର୍ଚ୍ଚା ରହିଥିଲା। ରାଜନୀତି, କୂଟନୀତି ଓ କର୍ମକ୍ଷେତ୍ରରେ ଏତେ ସଫଳତା ପରେ ବି କାହିଁକି ବାହା ହୋଇନଥିଲେ ବାଜପେୟୀ? ଏମିତି ଅନେକ କିଛି ପ୍ରଶ୍ନ ଲୋକଙ୍କ ଭିତରେ ଉଙ୍କି ମାରିଥାଏ। ହେଲେ ଆମେ ଆଜି ବାଜପେୟୀଙ୍କ ଜୀବନର ଏମିତି କିଛି ଅକୁହା କଥା ଆପଣଙ୍କ ସାମ୍ନାରେ ରଖିବୁ, ଯାହା ତାଙ୍କ ମହାନ ଆଦର୍ଶରେ ଶାଶ୍ୱତ ପ୍ରେମର ଏକ ନିଆରା ଚିତ୍ର ବିଷୟରେ ଆପଣଙ୍କୁ ଅବଗତ କରିବ। କାହିଁକି ନା ନିଜ କଲେଜ ସମୟରେ ପ୍ରେମରେ ପଡ଼ିଯାଇଥିଲେ ବାଜପେୟୀ। କଲେଜ ପାଠପଢ଼ା ସମୟରେ ରାଜକୁମାରୀ କୌଲ ନାମକ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ଅଟଳ। ଆଉ ସେହି ରାଜକୁମାରୀଙ୍କ ଝିଅ ନମିତା ହିଁ ହେଉଛନ୍ତି ଅଟଳଙ୍କ ପାଳିତା କନ୍ୟା। ଏକଥା ଶୁଣିବା ପରେ ଆପଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ହେଲେ ପ୍ରଥମେ ଅଟଳଙ୍କ ପ୍ରେମ କାହାଣୀ ଶୁଣି ନିଅନ୍ତୁ, ଯାହା ଜଣେ ଆଦର୍ଶ ମଣିଷର ଶାଶ୍ୱତ ପ୍ରେମକୁ ବୟାନ କରିବ। କଲେଜ ସମୟରେ ରାଜକୁମାରୀଙ୍କ ପ୍ରେମରେ ପଡ଼ିଯାଇଥିଲେ ବାଜପେୟୀ। ହେଲେ ଲାଜକୁଳା ଚରିତ୍ରର ବାଜପେୟୀ ରାଜକୁମାରୀଙ୍କୁ ପ୍ରେମ ନିବେଦନ କରିପାରୁନଥିଲେ। ଏତିକି ବେଳେ ତାଙ୍କର କିଛି କଲେଜ ବନ୍ଧୁ ତାଙ୍କୁ ସାହସ ଦେବା ପରେ ଏକ ଭାବପ୍ରବଣ ଚିଠି ଲେଖି ରାଜକୁମାରୀଙ୍କୁ ପ୍ରେମ ନିବେଦନ କରିଥିଲେ ବାଜପେୟୀ। କିନ୍ତୁ ନା ରାଜକୁମାରୀ ବାଜପେୟୀଙ୍କ ପ୍ରେମ ନିବେଦନର ଉତ୍ତର ଦେଇଥିଲେ, ନା ଆଉ କେବେ ଦେଖା କରିଥିଲେ। ହେଲେ ରାଜକୁମାରୀଙ୍କ ପ୍ରତି ବାଜପେୟୀଙ୍କ ମନରେ ଭାବପ୍ରବଣତା ବଜାୟ ରହିଥିଲା। କିନ୍ତୁ ସମୟ ଚକ୍ରର ଦୂରତା ଭିତରେ ଏକଥା ସମସ୍ତଙ୍କ ନଜରରୁ ଦୂରେଇ ଯାଇଥିଲା। ଏହାରି ଭିତରେ ରାଜକୁମାରୀଙ୍କ ବିବାହ ହୋଇଗଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ବିଏନ୍ କୌଲଙ୍କୁ ବିବାହ କଲେ ରାଜକୁମାରୀ। ରାଜକୁମାରୀ କୌଲ ଓ ବିଏନ୍ କୌଲଙ୍କ ଔରସରୁ ଜନ୍ମ ନେଇଥିଲେ ଝିଅ ନମିତା। ସେପଟେ ସମୟ ଚକ୍ରରେ ବାଜପେୟୀ ବି ରାଜନୀତିକୁ ଆସି ଦେଶର ପ୍ରଧାନମନ୍ତ୍ରୀ ବନିଗଲେ। ଆଉ ଏହାପରେ ରାଜକୁମାରୀ କୌଲ ପୁଣି ଥରେ ବାଜପେୟୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଏମିତିକି ରାଜକୁମାରୀ ତାଙ୍କ ସ୍ୱାମୀ ବିଏନ୍ କୌଲଙ୍କୁ ବି ବାଜପେୟୀଙ୍କ ସହ ପରିଚିତ କରାଇଲେ। ଏମିତିକି ରାଜକୁମାରୀ କୌଲଙ୍କ ସ୍ୱାମୀ ବିଏନ୍ କୌଲ ଓ ବାଜପେୟୀ ଘନିଷ୍ଠ ବନ୍ଧୁ ବି ବନିସାରିଥିଲେ। ସେପଟେ ରାଜକୁମାରୀ ସ୍ୱାମୀ ବିଏନ୍ କୌଲ ଓ ଝିଅ ନମିତାଙ୍କୁ ନେଇ ସୁଖର ସଂସାର ବି ବିତାଉଥିଲେ। ହେଲେ ହଠାତ୍ ସବୁକିଛି ବଦଳିଗଲା। କିଛି ବର୍ଷ ଭିତରେ ରାଜକୁମାରୀଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟିଲା ଓ ରାଜକୁମାରୀ ଅସହାୟ ହୋଇପଡ଼ିଲେ। ଏହାପରେ ରାଜକୁମାରୀ ବାଜପେୟୀଙ୍କୁ ସହଯୋଗ ମାଗିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ରାଜକୁମାରୀ ଅସହାୟ ହୋଇଯିବାରୁ ତାଙ୍କୁ ତାଙ୍କ ଝିଅ ନମିତାଙ୍କୁ ନିଜ ପାଖକୁ ଆଣିଥିଲେ ଅଟଳ ବିହାରୀ ବାଜପେୟୀ। ସସମ୍ମାନେ ନମିତା ଓ ରାଜକୁମାରୀଙ୍କୁ ନିଜ ବାସଭବନରେ ରହିବାକୁ ସ୍ଥାନ ବି ଦେଇଥିଲେ। ରାଜକୁମାରୀ ଓ ବିଏନ୍ କୌଲଙ୍କ ଔରସରୁ ଜନ୍ମ ନମିତାଙ୍କୁ ପାଳିତା ଝିଅର ମର୍ଯ୍ୟାଦା ବି ଦେଲେ ବାଜପେୟୀ। ଏହା ସହ ନମିତା ବି ଅଟଳଙ୍କୁ ପିତାଙ୍କ ମର୍ଯ୍ୟାଦା ଦେଇଥିଲେ। ଏନେଇ ରାଜକୁମାରୀ ଓ ଅଟଳ କିନ୍ତୁ କେବେ ବି ଖୋଲାଖୋଲି କୌଣସି ଆଲୋଚନା କରିନଥିଲେ। ଏଣୁ ତାଙ୍କ ସମ୍ପର୍କ ସବୁବେଳେ ରହସ୍ୟର ହିଁ ରହିଥିଲା। କିନ୍ତୁ ଜୀବନ ଆଦର୍ଶରେ ଅଟଳଙ୍କ ପ୍ରେମ କାହାଣୀ ଚିର ପବିତ୍ର ଏବଂ ଶାଶ୍ୱତ ହିଁ ରହିଛି।